ଆମକୁ ଥଣ୍ଡା ହେଲା, ଆମେ ମେଡ଼ିସିନ ଖାଇଦେଲେ ଛାଡ଼ିବା ପାଇଁ, ଛାଡ଼ିଗଲା, କିଛି ଦିନ ପରେ ପୁଣି ଥଣ୍ଡା ହେଲା, ତ ପୁଣି ଆମେ ମେଡ଼ିସିନ ଖାଇଦେଲେ, କିଛି ଦିନ ପରେ ପୁଣି ଥଣ୍ଡା ହେଲା, ତ ପୁଣି ଆମେ ମେଡ଼ିସିନ ଖାଇଦେଲେ। ଅର୍ଥାତ୍ ଆମେ ମେଡ଼ିସିନ ଖାଉଛନ୍ତି କେବଳ ସେଇ ସମୟରେ ଥଣ୍ଡାକୁ ଛାଡ଼ିବା ପାଇଁ ବା ସେ ଥଣ୍ଡା ଦ୍ୱାରା ହେଉଥିବା କଷ୍ଟକୁ ଆମେ ଦୂରେଇବା ପାଇଁ। ସେମିତି ବି ଆପଣ ଜ୍ୱରକୁ ନେଇପାରିବେ, ସେମିତି ବି ଆପଣ ବିଭିନ୍ନ ଚର୍ମ ରୋଗ ନେଇପାରିବେ, କିନ୍ତୁ କେତେବେଳେ ବି ଆମେ ତା'ର ମୂଳକୁ ଯିବା ପାଇଁ ଚେଷ୍ଟା କରୁନାହାନ୍ତି। ଥଣ୍ଡା କାହିଁକି ହେଉଛି ବାରମ୍ବାର? ଆମ ଦେହରେ ଇଓସିନୋଫିଲିଆ ଅଛି କି? ଯଦି ଅଛି, ଆମେ ତାର ଟ୍ରିଟମେଣ୍ଟ କରିବା ଆବଶ୍ୟକ। ଆମେ ସଫାସୁତୁରା ରହୁନାହାନ୍ତି, ମଇଳା ଲୁଗାପଟା ପିନ୍ଧୁଛନ୍ତି, ସେଥିପାଇଁ ଆମକୁ ଚର୍ମ ରୋଗ ହେଉଛି, ସ୍କିନ୍ ଡିଜିଜ୍ ହେଉଛି। କିନ୍ତୁ ଆମେ କେବଳ ସେଇ ସ୍କିନ୍କୁ ଭଲ କରିବା ପାଇଁ ତା ଦ୍ୱାରା କ୍ରିମ୍ ଲଗାଇ ଦେଉଛନ୍ତି, ତା ଦ୍ୱାରା ରୋଗ ସମ୍ପୂର୍ଣ୍ଣ ବା ସମୂଳ ଧ୍ୱଂସ ହେଉନି। କେବଳ ଆମେ କ୍ଷଣିକ ଆନନ୍ଦ ପାଇଁ, କ୍ଷଣିକ ଉପଶମ ପାଇଁ ଏମିତି କରିଥାନ୍ତି। ମହାନ କୂଟନୀତିଜ୍ଞ ଚାଣକ୍ୟ, ବିଚକ୍ଷଣ ବୁଦ୍ଧିମାନ ଚାଣକ୍ୟ, ସେ କ'ଣ କହିଛନ୍ତି? ଆସନ୍ତୁ ବନ୍ଧୁ, ଗୋଟେ କାହାଣୀ ଦ୍ୱାରା ଆମେ ବୁଝିବା। ଥରେ ଚାଣକ୍ୟ ଏକ ଜଙ୍ଗଲ ରାସ୍ତା ଦେଇ ଯାଉଥିଲେ ଏବଂ ତାଙ୍କ ସହିତ ଥିଲେ ଚନ୍ଦ୍ରଗୁପ୍ତ ମୌର୍ଯ୍ୟ। ଜଙ୍ଗଲ ରାସ୍ତାରେ ଗଲାବେଳେ ଚାଣକ୍ୟ ଖାଲି ପାଦରେ ଥିଲେ। ତାଙ୍କ ପାଦରେ ଗୋଟେ କଣ୍ଟା ଫୁଟିଗଲା। ଯେତେବେଳେ କଣ୍ଟା ଫୁଟିଗଲା, ସେ ସଙ୍ଗେ ସଙ୍ଗେ ସେ କଣ୍ଟାଟିକୁ ବାହାର କରିଦେଲେ। ବାହାର କରିଦେଲା ପରେ କଣ୍ଟାକୁ କିଛି ସମୟ ଚାହିଁ ରହିଲେ, ଏ କେଉଁ ପ୍ରକାର କଣ୍ଟା, କେଉଁଠୁ ଆସିଥିବ, ଏହା ଦେଖୁଥାନ୍ତି। ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ତାଙ୍କ ପାଖରେ ଥିଲେ ଏବଂ ସେ ଆଶ୍ଚର୍ଯ୍ୟ ହୋଇ ଚାହିଁଥିଲେ। ଗୁରୁଦେବ କ'ଣ କଲେ, ସେଇଠୁ ସିଧା ରାସ୍ତାରେ ନ ଯାଇ, ତାଙ୍କ ଗନ୍ତବ୍ୟସ୍ଥଳକୁ ନ ଯାଇ ଜଙ୍ଗଲ ଭିତରେ ସେଇ ଅଞ୍ଚଳରେ ଏଣେ ତେଣେ ବୁଲିବାକୁ ଲାଗିଲେ। ଚନ୍ଦ୍ରଗୁପ୍ତ ଆଶ୍ଚର୍ଯ୍ୟ ହୋଇଗଲେ ଯେ ଗୁରୁଦେବ କ'ଣ ଏଥିରେ ପାଗଳ ହେଇଗଲେ, ଗୁରୁଦେବଙ୍କ ମସ୍ତିଷ୍କ କ'ଣ କାମ କରୁନି? ଆମେ ଗନ୍ତବ୍ୟସ୍ଥଳରେ ପହଞ୍ଚିବାର ଅଛି, କିନ୍ତୁ ଗୁରୁଦେବ କ'ଣ କରୁଛନ୍ତି ନା ଏଇଠି ଚାରିଆଡ଼େ ବୁଲୁଛନ୍ତି। ସେ ପଚାରିଲେ, ଗୁରୁଦେବ ଆପଣ କ'ଣ କରୁଛନ୍ତି? କିନ୍ତୁ ଗୁରୁଦେବ କିଛି ନ କହି ସେମିତି ଖୋଜି ଚାଲିଲେ ଏବଂ ଖୋଜୁ ଖୋଜୁ ହଠାତ୍ ପାଇଲେ ଏକ ବିରାଟ କଣ୍ଟା ବୁଦା ଏବଂ ସେ କଣ୍ଟା ସହିତ ମେଳେଇ ଦେଖିଲେ ସେଇ କଣ୍ଟାର ସେଇ ବୁଦା, ଅର୍ଥାତ୍ ସେଇ ବୁଦାରୁ କଣ୍ଟାଟି ଉଡ଼ି ଆସି କିମ୍ବା କୌଣସି ଦ୍ୱାରା ଆସି ରାସ୍ତାରେ ପଡ଼ିଥିଲା। ସଙ୍ଗେ ସଙ୍ଗେ ସେ ସାଙ୍ଗରେ ଆଣିଥିବା ମହୁକୁ ତା ଉପରେ ଛିଞ୍ଚି ଦେଲେ ପୁରା ବୁଦା ଉପରେ। ଏହା ଦେଖି ତତ୍କ୍ଷଣାତ୍ ଚନ୍ଦ୍ରଗୁପ୍ତ ପଚାରିଲେ, ଗୁରୁଦେବ ଆପଣ କ'ଣ କରୁଛନ୍ତି? ଏତେ ଟଙ୍କା ଦେଇ ମହୁ ଆଣିଲେ ଖାଇବା ପାଇଁ, କିନ୍ତୁ ଆପଣ ତାର ସ୍ୱାଦ ନ ଚାଖି ଆପଣ ଫୋପାଡ଼ି ଦେଉଛନ୍ତି ତା ଉପରେ। ଗୁରୁଦେବ ସେଇଠି କହିଲେ, ଏ ମହୁ ଫୋପାଡ଼ିବାର କାରଣ ହେଉଛି ମହୁ ଉପରେ ପଡ଼ିଲେ ଇଏ ପୁରା ବୁଦାକୁ ବର୍ତ୍ତମାନ ସେ ବିଷାକ୍ତ ବା ବଣୁଆ ପିମ୍ପୁଡ଼ି ଆସି ମହୁ ଖାଇବା ପାଇଁ ଆସିବେ ଏବଂ ଏହା ସହିତ ଇଏ ପୁରା କଣ୍ଟା ବୁଦାକୁ ନଷ୍ଟ କରିଦେଇଯିବେ। ଯେଉଁ କଣ୍ଟା ଦ୍ୱାରା ମୋର କ୍ଷତ ସୃଷ୍ଟି ହୋଇଛି, ସେଇ କଣ୍ଟା ଆଉ ଅନ୍ୟମାନଙ୍କ ଦେହରେ ନ ପଶୁ, ଅନ୍ୟକୁ ଆଘାତ ନ ଦେଉ, ସେଇ ଦୃଷ୍ଟିରୁ ମୁଁ ଏମିତି କଲି। କଣ୍ଟା ହେଉଛି ସମସ୍ୟା, ସମସ୍ୟାର ମୂଳ ହେଉଛି କଣ୍ଟା ବୁଦା। ତେଣୁ ଆମେ ବାରମ୍ବାର ଯେତେବେଳେ କଣ୍ଟା ଦ୍ୱାରା ଆଘାତ ହୁଅନ୍ତି, କଣ୍ଟାଟିକୁ ବାହାର କରିଦିଅନ୍ତି, କିନ୍ତୁ ସେଇ ସମସ୍ୟାର ମୂଳ ତାକୁ କେବେ ସମାଧାନ କରିବା ପାଇଁ ଚେଷ୍ଟା କରନ୍ତି ନାହିଁ। ତେଣୁ ବନ୍ଧୁ, ଆପଣ ବି ଯେତେବେଳେ ସମସ୍ୟାକୁ ଫେସ୍ କରୁଛନ୍ତି, କେବଳ ସେଇ ସମୟରେ ଉପଶମ ପାଇଁ ସମସ୍ୟାକୁ ଦୂରେଇ ନ ଦେଇ ପୁରା ସମସ୍ୟାର ମୂଳକୁ ଯାଆନ୍ତୁ ଏବଂ ତାକୁ ଉପାଡ଼ି ଫୋପାଡ଼ି ଦିଅନ୍ତୁ। ବନ୍ଧୁ, ଆପଣଙ୍କର ଭଲ ପାଇବା ହିଁ ଆମକୁ ଏତେ ବାଟ ନେଇ ଆସିଛି। ଆପଣମାନ ସମସ୍ତଙ୍କୁ ଧନ୍ୟବାଦ। ଆମକୁ ଦେଖୁଛନ୍ତି, ଆମକୁ ଶୁଣୁଛନ୍ତି, ଆମ ପରିବାର ସହିତ ଯୋଗ ହେଇ ରହିଛନ୍ତି। ଯେଉଁମାନେ ନୂଆ ଶୁଣୁଛନ୍ତି, ସେମାନେ ଆମ ପରିବାର ସହିତ ଯୋଗ ହେଇଯାଆନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ମୁଁ ସଞ୍ଜୟ ପଣ୍ଡା ଆଉ ଏକ ଭିଡ଼ିଓରେ ଆପଣମାନଙ୍କ ସହିତ ପୁଣି ଏକ ନୂଆ ଟପିକ୍ ନେଇ ଆସିବି। ସେତେବେଳେ ପର୍ଯ୍ୟନ୍ତ ଏଇ ଭିଡ଼ିଓକୁ ଭଲ ପାଇବା ଦେଉଥାନ୍ତୁ।